ଆଜି ଆମେ ଅଷ୍ଟମ କ୍ଲାସ୍ ସରଳ ଗଣିତ ବହିର ସେଟ୍ ବିଷୟରେ ଆଲୋଚନା କରିବା। ସେଟ୍ ବା ସେଟ୍ ତତ୍ତ୍ୱ। ଏହି ଅଧ୍ୟାୟରେ ଆମେ ସେଟ୍ର ବେସିକ୍ କନସେପ୍ଟ ବିଷୟରେ ଆଲୋଚନା କରିବା। ସେଟ୍ କ'ଣ? ସେଟ୍ର ବ୍ୟବହାର ଗଣିତରେ କାହିଁକି କରାଯାଏ? ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେଟ୍ ଓ ଏହାର ଉପାଦାନ, ସସୀମ ଓ ଅସୀମ ସେଟ୍, ସେଟ୍ର ଲିଖନ ପ୍ରଣାଳୀ, ତାଲିକା ପଦ୍ଧତି ଓ ସୂତ୍ର ପଦ୍ଧତି, ଶୂନ୍ୟ ସେଟ୍, ଉପସେଟ୍, ସେଟ୍ର ପ୍ରକ୍ରିୟା, ସଂଯୋଗ, ଛେଦ ଓ ଅନ୍ତର ଏବଂ ଭେନ୍ ଚିତ୍ର। ତେବେ ସେଟ୍ କ'ଣ ହୋଇଥାଏ? ସେଟ୍ର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଏହା ଏକ ସଂଜ୍ଞାବିହୀନ ପଦ। ଯଦି ସେଟ୍ଟି ସଂଜ୍ଞାବିହୀନ ପଦ, ତେବେ ଏହାକୁ ଆମେ କିପରି ଭାବରେ ବୁଝିବା? ସେଟ୍ ନିର୍ଦ୍ଦିଷ୍ଟ ବସ୍ତୁ ବା ଜିନିଷମାନଙ୍କର ସମାହାରକୁ ନେଇ ଗଠିତ ହୋଇଥାଏ। ଏହି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜର୍ଜ କାଣ୍ଟର। ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁ ବା ଜିନିଷର ସମାହାରର ପରିକଳ୍ପନାକୁ ଆମେ ସେଟ୍ କହିବା। ଉଦାହରଣ ସ୍ୱରୂପ, ସପ୍ତାହର ବାରମାନଙ୍କର ସେଟ୍, ଅଷ୍ଟମ କ୍ଲାସ୍ ବହିମାନଙ୍କର ସେଟ୍। ଅଷ୍ଟମ କ୍ଲାସ୍ ବହିମାନଙ୍କର ସେଟ୍ କହିଲେ ଅଷ୍ଟମ କ୍ଲାସ୍ର ସମସ୍ତ ବହି ଗୁଡ଼ିକ ଆସିଯିବ। ତେବେ ଅଷ୍ଟମ କ୍ଲାସ୍ର ବହି ଗୁଡ଼ିକ କ'ଣ କ'ଣ ନା ଗଣିତ, ଇଂରାଜୀ, ସାହିତ୍ୟ, ବିଜ୍ଞାନ, ଇତିହାସ, ଭୂଗୋଳ। ତାପରେ ଆପଣଙ୍କର ରହିଲା ଇଂରାଜୀର ବ୍ୟାକରଣ ଆସିଯିବ, ସାହିତ୍ୟର ବ୍ୟାକରଣ ବହି ଆସିଯିବ ଏଥିରେ। ଠିକ୍ ଅଛି। ଆଉ ଆମେ କେଉଁଠି ସେଟ୍ ବିଷୟରେ ଶୁଣିଛେ ନା ବାସନ ସେଟ୍। ବାସନ ସେଟ୍ରେ କ'ଣ କ'ଣ ଆସିବ ନା ଥାଳି, ତାଟିଆ, ଡେକ୍ଚି, ଖୁସୁଣି, ଚାମଚ ଏସବୁ ଆସିବ। ଆଉ କ'ଣ? ସେଟ୍ ଭିତରେ ଯାହା ଯାହା ସବୁ ରହିଲା, ସେଗୁଡ଼ିକୁ ସେଟ୍ର ଏଲିମେଣ୍ଟ ବା ଉପାଦାନ ବୋଲି କୁହାଯାଏ।
ଏସବୁ କ'ଣ? ଏସବୁ ପ୍ରତ୍ୟେକ ହେଉଛନ୍ତି ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ତ ଏବେ ବାସନ ସେଟ୍ ଭିତରେ ଦେଖିବା କ'ଣ କ'ଣ ସବୁ ଉପାଦାନ ରହିଛି। ଥାଳି ଅଛି, ତାଟିଆ ଅଛି, ଡେଗଚି ଅଛି, ଖୁସୁଣି ଅଛି, ଚାମଚ ଅଛି। ଧରାଯାଉ ମୁଁ କହିବି ତାଟିଆ ବାସନ ସେଟ୍ର ଏକ ଉପାଦାନ। ମଝିରେ ମୁଁ ଏମିତି ଚିହ୍ନଟି ଦେଲି। ୟାକୁ କୁହାଯାଏ ବିଲଙ୍ଗସ୍ ଟୁ ଚିହ୍ନ ବା is an element ବୋଲି କୁହାଯାଏ। ତାଟିଆ is an element of ବାସନ ସେଟ୍, ଠିକ୍ ନା ଭୁଲ? ତାଟିଆ ବାସନ ସେଟ୍ର ଏକ ଉପାଦାନ ଅଟେ, ଠିକ୍ ଅଛି ନା କ'ଣ?
ଯଦି ମୁଁ କହିବି ବହି is an element of ବାସନ ସେଟ୍, ତେବେ ଏହା ଠିକ୍ ଅଛି ନା ଭୁଲ ଅଛି?
ଭୁଲ ଅଛି। ବହି ବାସନ ସେଟ୍ରେ ନାହିଁ। ଯେଉଁ ଉପାଦାନଟି ଆମେ କହୁଛେ ଏଇ ସେଟ୍ରେ ଅଛି ବୋଲି, ଯଦି ସେ ସେଟ୍ରେ ନଥାଏ, ତେବେ ଆମେ ଡଜ୍ not belongs two ବ୍ୟବହାର କରିବା।
କୌଣସି ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ଲେଖିଲା ବେଳେ ଉପାଦାନଙ୍କ ମଧ୍ୟରେ କମା ବ୍ୟବହାର କରାଯାଏ। ମନେକର ଆମେ ଏ ସେଟ୍ ଗୋଟିଏ ଲେଖିବା, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା 1ରୁ 9 ଯାଏ ଆସିବ, କାହିଁକି ନା 10ରୁ ଅଧିକ ହେଇଗଲେ ତାହା ଦୁଇ ଅଙ୍କ ହେଇଯାଉଛି। ତେବେ ଆମେ ଏ ସେଟ୍ରେ ଲେଖିବା 1ରୁ 9 ଯାଏ। ଆମକୁ ଆଉ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କି ଆମେ ସେଟ୍ ଗୁଡ଼ିକ ଲେଖିଲା ବେଳେ ସବୁବେଳେ ଇଂରାଜୀ ଅକ୍ଷର କ୍ୟାପିଟାଲ ଲେଟର୍ ବ୍ୟବହାର କରିବା। ସେଟ୍ର ଉପାଦାନ ଗୁଡ଼ିକୁ ଇଂରାଜୀ ଅକ୍ଷର ସ୍ମଲ୍ ଲେଟର୍ ଦ୍ୱାରା ସୂଚିତ କରାଯାଇପାରେ। ଫର୍ ଏକ୍ଜାମ୍ପଲ୍, ଏମ୍ ଇଂରାଜୀ ବର୍ଣ୍ଣମାଳାର ସମସ୍ତ ଅକ୍ଷରମାନଙ୍କର ସେଟ୍। ଇଂରାଜୀ ବର୍ଣ୍ଣମାଳା କହିଲେ ଏ ଠୁ ଜେଡ଼୍ ଯାଏ ଆସିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ପି ହେଉଛି ଗୋଟିଏ ସେଟ୍, ଯାହାକି ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣମାନଙ୍କୁ ନେଇ ଗଠିତ ସେଟ୍। ତେବେ ପି ସେଟ୍ରେ ଆମେ ଲେଖିବା A, E, I, O, U। ବର୍ତ୍ତମାନ ଆମେ ଗୋଟିଏ ସେଟ୍ରୁ ଉପାଦାନ ଗୁଡ଼ିକୁ ଚିହ୍ନିବା, ତାହା ସେଇ ସେଟ୍ର ଉପାଦାନ ଅଟେ କି ଉପାଦାନ ନୁହେଁ, ସେ ବିଷୟରେ ଜାଣିବା। ଏ ଗୋଟିଏ ସେଟ୍ ଯାହାର ଉପାଦାନ ଗୁଡ଼ିକ ହେଲେ 1, 2, 3, 4, 5। 4 ବିଲଙ୍ଗସ୍ ଟୁ ଏ, ଠିକ୍ ନା ଭୁଲ? ଠିକ୍ ଅଛି। 5 ବିଲଙ୍ଗସ୍ ଟୁ ଏ, ଠିକ୍ ଅଛି। 6 ବିଲଙ୍ଗସ୍ ଟୁ ଏ, 6ଟା ଅଛି କି ନାହିଁ? 8 ବିଲଙ୍ଗସ୍ ଟୁ ଏ, 8ଟା ଅଛି କି ନାହିଁ? 4 does not belongs to A, ଭୁଲ କହିଲା, କାହିଁକି ନା 4ଟା ଏ ସେଟ୍ରେ ଅଛି। ବର୍ତ୍ତମାନ ଆମେ ଦେଖିବା ସେଟ୍ର ପ୍ରକାରଭେଦ। ସେଟ୍ ସାଧାରଣତଃ ତିନି ପ୍ରକାର: ସସୀମ ସେଟ୍, ଅସୀମ ସେଟ୍ ଆଉ ଶୂନ୍ୟ ସେଟ୍। ସସୀମ ସେଟ୍ କାହାକୁ କହିବା ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ସୀମିତ, ତାକୁ ଆମେ ସସୀମ ସେଟ୍ ବୋଲି କହିବା। ଫର୍ ଏକ୍ଜାମ୍ପଲ୍, ଏକ ଅଙ୍କ ବିଶିଷ୍ଟ ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍। ମନେକର ଏ ସେଟ୍ କିଏ ରହିବେ? 2, 4, 6, 8, ଏସବୁ ହେଲେ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ଏ ସେଟ୍ର ଉପାଦାନ ସଂଖ୍ୟା ସୀମିତ ଅଛି, ଚାରିଟା ହିଁ ଉପାଦାନ ମାତ୍ର ଅଛି, ତେଣୁକରି ଏହା ସୀମିତ ଅଛି, ତେଣୁକରି ଏହା ଏକ ସସୀମ ସେଟ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ବି ସେଟ୍। ବି ସେଟ୍ ରହିଲେ A, E, I, O, U। ଇଏ ହେଉଛି ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣମାନଙ୍କୁ ନେଇ ଗଠିତ ସେଟ୍, ଯାହାର ଉପାଦାନ ସଂଖ୍ୟା ପାଞ୍ଚଟି, ଯାହା ସୀମିତ ଅଛି, ଆମେ ଗଣିପାରିବା। ତାପରେ ଆମେ ବଢ଼ିବା ଅସୀମ ସେଟ୍।